Jungle.
ଶିଶୁ ଶ୍ରମମୁକ୍ତ ଓ ଶିଶୁ ଅନୁକୂଳ ଭୁବନେଶ୍ବର ପାଇଁ ଦୃଢ଼ ଗୋଷ୍ଠୀଭିତ୍ତିକ ଶିଶୁ ସୁରକ୍ଷା ବ୍ୟବସ୍ଥା ଗଢ଼ି ତୋଳିବା ଆବଶ୍ୟକ, ଯେଉଁଠାରେ ପରିବାର, ସମ୍ପ୍ରଦାୟ, ଅନୁଷ୍ଠାନ ଓ ସରକାରୀ ବିଭାଗମାନେ ମିଳିତ ଭାବେ ଶିଶୁମାନଙ୍କ ସୁରକ୍ଷା, ସମ୍ମାନ, ଅଂଶଗ୍ରହଣ ଏବଂ ସାମଗ୍ରିକ କଲ୍ୟାଣ ସୁନିଶ୍ଚିତ କରିବା ଉଚିତ ବୋଲି ବିକଶିତ ଓଡ଼ିଶା: ସୁରକ୍ଷିତ ଶୈଶବ, ଶିଶୁ ଶ୍ରମମୁକ୍ତ ଓ ଶିଶୁ ଅନୁକୂଳ ଭୁବନେଶ୍ବର ଶୀର୍ଷକ ପରାମର୍ଶ କର୍ମଶାଳାର ବିଶିଷ୍ଟ ବକ୍ତାମାନେ କହିଛନ୍ତି। ଭୁବନେଶ୍ବରକୁ ଶିଶୁ ଶ୍ରମମୁକ୍ତ ଓ ଶିଶୁ ଅନୁକୂଳ ସହର କରିବା ପାଇଁ ପ୍ରତ୍ୟେକ ୱାର୍ଡକୁ ଶିଶୁ ସୁରକ୍ଷା ୱାର୍ଡ ଭାବେ ଗଢ଼ି ତୋଳିବା, ଶିଶୁ ଶ୍ରମିକମାନଙ୍କୁ ଚିହ୍ନଟିକରଣ, ୱାର୍ଡ ସ୍ତରରେ ଶିଶୁ ସୁରକ୍ଷା କମିଟି ଗଠନ କରିବା, ବିଦ୍ୟାଳୟ ଭାବରେ ବାହାରେ ଥିବା ଶିଶୁମାନଙ୍କୁ ଚିହ୍ନଟ କରି ପ୍ରତ୍ୟେକ ଶିଶୁଙ୍କୁ ବିଦ୍ୟାଳୟରେ ଶିକ୍ଷା ଦେବା, ଶିଶୁ ଶ୍ରମରୁ ଉଦ୍ଧାର ହୋଇଥିବା ଶିଶୁଙ୍କ ପାଇଁ ଶିକ୍ଷା ଓ ପୁନର୍ବାରର ବ୍ୟବସ୍ଥା କରିବା, ସୁରକ୍ଷିତ ପାର୍କ ତଥା ଶିଶୁ ଅନୁକୂଳ ସାର୍ବଜନୀନ ସ୍ଥାନ ସୃଷ୍ଟି କରିବା ତଥା ନଗର ବ୍ୟବସ୍ଥାରେ ଶିଶୁଙ୍କ ଆବଶ୍ୟକତାକୁ ସାମିଲ କରିବା ପାଇଁ ବହୁ ବକ୍ତା ଗୁରୁତ୍ୱ ଦେଇଥିଲେ। କର୍ମଶାଳାର ଉଦ୍ଘାଟନ ଅଧିବେଶନରେ ଓଡ଼ିଶାର ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ବିଭାଗର ଅତିରିକ୍ତ ଶ୍ରମ ଆୟୁକ୍ତ ମଦନମୋହନ ପାଇକ କହିଥିଲେ, ଶିଶୁ ଶ୍ରମ ନିରାକରଣ ପାଇଁ ପ୍ରତ୍ୟେକ ଶିଶୁଙ୍କୁ ଶିକ୍ଷା, ସୁରକ୍ଷା ଏବଂ ସୁସ୍ଥ ବିକାଶ ପାଇଁ ସମାନ ସୁଯୋଗ ସୁନିଶ୍ଚିତ କରିବା ଆମ ସମସ୍ତଙ୍କ ଦାୟିତ୍ୱ। ଡକ୍ଟର ମୀନାକ୍ଷୀ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଅଧିବେଶନରେ ପିକକ୍ର ସମ୍ପାଦକ ଶ୍ରୀ ରଞ୍ଜନ କୁମାର ମହାନ୍ତି ପ୍ରାରମ୍ଭିକ ଭାଷଣ ଦେଇଥିଲେ ଏବଂ ପିକକ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ଶ୍ରୀମତୀ ଅନୁରାଧା ମହାନ୍ତି ସ୍ୱାଗତ ଭାଷଣ ଦେଇ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ସମସ୍ତଙ୍କୁ ଅବଗତ ଜଣାଇଥିଲେ। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ସଦସ୍ୟା ଶ୍ରୀମତୀ ଚନ୍ଦନା ଦାସ, ଶ୍ରୀମତୀ କସ୍ତୁରୀ ମିଶ୍ର, ଶ୍ରୀମତୀ ମନସ୍ମିତା ଖୁଣ୍ଟିଆ, ପିକକ୍ର ଗୁଡୱିଲ୍ ଆମ୍ବାସଡର ତଥା ଶିଶୁ କଳାକାର ତାପସ କୁମାର ଷଡ଼ଙ୍ଗୀ ଏବଂ ବରିଷ୍ଠ ସାମ୍ବାଦିକ ପ୍ରଦୋଷ କୁମାର ପଟ୍ଟନାୟକ ନିଜର ମତ ରଖିଥିଲେ। ଉଦ୍ଯାପନୀ ଅଧିବେଶନରେ ଭୁବନେଶ୍ୱର ମହାନଗର ନିଗମ ମେୟର ଶ୍ରୀମତୀ ସୁଲୋଚନା ଦାସ କହିଥିଲେ ଯେ ପ୍ରତ୍ୟେକ ଶିଶୁର ସୁରକ୍ଷା ଓ ସାମଗ୍ରିକ କଲ୍ୟାଣ ସୁନିଶ୍ଚିତ କରିବା ପାଇଁ ସମସ୍ତ ଅଂଶୀଦାରଙ୍କ ମିଳିତ ପ୍ରୟାସ ଓ ଦୃଢ଼ ସମନ୍ୱୟ ମାଧ୍ୟମରେ ହିଁ ଏହି ଏକ ଶିଶୁ ଅନୁକୂଳ ଓ ଶିଶୁ ଶ୍ରମମୁକ୍ତ ଭୁବନେଶ୍ୱର ଗଠନ ସମ୍ଭବ। ଏହି କ୍ଷେତ୍ରରେ ବିଏମ୍ସି ସମସ୍ତ ପ୍ରକାର ସହଯୋଗ ପ୍ରଦାନ କରିବ। ପ୍ୟାନେଲ ଆଲୋଚନାକୁ ଖୋର୍ଦ୍ଧା ଜିଲ୍ଲା ଶିଶୁ କଲ୍ୟାଣ କମିଟି ଅଧ୍ୟକ୍ଷା ଶ୍ରୀମତୀ କାନ୍ତା ମହାନ୍ତି ସଭାପତିତ୍ୱ କରିଥିଲେ। ଏଥିରେ ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ବିଭାଗର ବରିଷ୍ଠ ପରାମର୍ଶଦାତା ଡକ୍ଟର ଭକ୍ତବନ୍ଧୁ ଆଚାର୍ଯ୍ୟ, ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ସମିତିର ରାଜ୍ୟ କାର୍ଯ୍ୟକ୍ରମ ପରିଚାଳକ ଡକ୍ଟର ପ୍ରୀତିକାନ୍ତ ପଣ୍ଡା ଏବଂ ୟୁନିସେଫର ପରାମର୍ଶଦାତା ଶ୍ରୀ ଘାସିରାମ ପଣ୍ଡା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବିଶେଷଜ୍ଞମାନେ ଶିଶୁ ଶ୍ରମମୁକ୍ତ ଓ ଶିଶୁ ଅନୁକୂଳ ସହର ଗଠନ ପାଇଁ ବିଭିନ୍ନ କୌଶଳ ଓ ସହଯୋଗାତ୍ମକ ପଦ୍ଧତି ଉପରେ ଆଲୋଚନା କରିଥିଲେ। ବିଶେଷ କରି ଶିଶୁ ଶ୍ରମ ଓ ଶିଶୁ ଅଧିକାର ଉଲ୍ଲଂଘନର ପ୍ରତିରୋଧ, ସୁରକ୍ଷା, ଶିକ୍ଷା ଏବଂ ଗୋଷ୍ଠୀ ଅଂଶଗ୍ରହଣ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଭୁବନେଶ୍ୱରର ସ୍ମାର୍ଟ ସିଟିରେ ଶିଶୁ ସୁରକ୍ଷା ଓ ଶିଶୁ କଲ୍ୟାଣ ପାଇଁ ଦୃଢ଼ ସାମୁଦାୟିକ ବ୍ୟବସ୍ଥା ଗଠନ ଶୀର୍ଷକ ପ୍ୟାନେଲ ଆଲୋଚନାରେ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ସଦସ୍ୟା ଶ୍ରୀମତୀ ଚନ୍ଦନା ଦାସ ସଭାପତିତ୍ୱ କରିଥିଲେ। ଏହି ଆଲୋଚନାରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ଅତିରିକ୍ତ ସଚିବ ଶ୍ରୀ ସୁକାନ୍ତ କୁମାର ପ୍ରଧାନ, ସାମାଜିକ ସୁରକ୍ଷା ଅଧିକାରୀ ସୋନାଲି ପ୍ରିୟଦର୍ଶିନୀ, ପୋଲିସ ଅଧିକାରୀ ଶ୍ରୀମତୀ ବନିତା ମହାରଣା, ବିଏମ୍ସି 2ର ସିଡିପିଓ ଶ୍ରୀମତୀ ରାଜଶ୍ରୀ ଗୋସ୍ୱାମୀ, ଭୁବନେଶ୍ୱର ବିଇଓ ଶ୍ରୀ ବ୍ରହ୍ମାନନ୍ଦ ରାଉତ, ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷା ମମତା ସାହୁ, ସିଆର୍ଏସ୍ ର ଶ୍ରୀ ମନୋରଞ୍ଜନ ଦାସ, ଶିକ୍ଷାବିତ୍ ଚିତ୍ରଲେଖା ମହାନ୍ତି ପ୍ରମୁଖ ନିଜ ନିଜର ମତ ରଖିଥିଲେ। ବକ୍ତାମାନେ ଗୋଷ୍ଠୀଭିତ୍ତିକ ଶିଶୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ଏବଂ ଏକ ସୁରକ୍ଷିତ, ଅନ୍ତର୍ଭୁକ୍ତ ମୂଳକ ଓ ଶିଶୁ ଅନୁକୂଳ ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ସହର ଗଠନ ପାଇଁ ନିଜ ମତାମତ ଓ ସୁପାରିଶ ଉପସ୍ଥାପନ କରିଥିଲେ। ଏହି ଅବସରରେ ଶିଶୁ ଶ୍ରମମୁକ୍ତ ହୋଇଥିବା ବେଣୁପୁର ପଞ୍ଚାୟତର ସରପଞ୍ଚ ହୃଷିକେଶ ପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପରାମର୍ଶ କର୍ମଶାଳାରେ ଇନର ହ୍ୱିଲ୍ର ପ୍ରତିଭା ନଳିନୀ ପତି, ପାରା ଅଲିମ୍ପିଆନ ଲୀନା ସ୍ୱାଇଁ ନିଜ ନିଜର ସୁଚିନ୍ତିତ ମତ ପ୍ରଦାନ କରିଥିଲେ। ପିକକ୍ର କୋଷାଧ୍ୟକ୍ଷା ରତ୍ନା ଦାସ ଏହି କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ପିକକ୍ର ରଶ୍ମିରେଖା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପରାମର୍ଶ କର୍ମଶାଳାରେ ସରକାରୀ ଅଧିକାରୀ, ଶିକ୍ଷକ, କର୍ପୋରେଟର, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରତିନିଧି, ସରକାରୀ ଅଧିକାରୀ, ଶିକ୍ଷାବିତ୍, ଯୁବ ଓ ଶିଶୁମାନଙ୍କୁ ମିଶାଇ ପ୍ରାୟ 200 ଜଣ ଉପସ୍ଥିତ ଥିଲେ। ସମୃଦ୍ଧ ଓଡ଼ିଶାରୁ ରଜତ ମହାପାତ୍ରଙ୍କ ରିପୋର୍ଟ।